ମା ପେଟାପାତ୍ର ଠାକୁରାଣୀଙ୍କ ଠାରେ ନାମଯଜ୍ଞ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜାଡ଼ଧାରଠାରେ ପେଟାପାତ୍ର ଠାକୁରାଣୀ ବହୁ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ବାଟୋଇମାନଙ୍କ ଏକମାତ୍ର ସାହା ଏହି ଠାକୁରାଣୀଙ୍କ ନିକଟରେ ସମସ୍ତେ ଓହ୍ଲେଇ ଯିଏ ଯାହା ଖାଦ୍ୟ ଜିନିଷ ଧରିଥିବେ, ନିଶ୍ଚିତ ଭାବେ ସେଠାରେ କିଛି ପକାଇ ନିର୍ବିଘ୍ନରେ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। ଏହା କେଉଁ ପୂର୍ବ ପୁରୁଷରୁ ଚାଲି ଆସିଛି। ଆଜି ସେଠାରେ ନାମଯଜ୍ଞ ହୋଇଥିବାରୁ ଉକ୍ତ ଅଞ୍ଚଳର ଶହ ଶହ ଭକ୍ତ ଦର୍ଶନ କରିବାକୁ ଆସିଛନ୍ତି। ଏହି ଉତ୍ସବକୁ ଜାଡ଼ଧାର ଗ୍ରାମବାସୀ ଓ ଧାର୍ମିକ ବ୍ୟକ୍ତି ନୀଳାମ୍ବର ପଲେଇ, ଶଙ୍କର ସାହୁ, ଭଞ୍ଜ ମୁଦୁଲି, ବାବୁନା ସାହୁ, ନଟବର ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ଆଜ୍ଞା, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜ୍ଞା, ଏଠି ଜାଡ଼ଧାରର ଅଧିଷ୍ଠାତ୍ରୀ ଦେବୀ ମା ପେଟପାତ୍ରଙ୍କର ପବିତ୍ର ପୀଠରେ ପ୍ରତିବର୍ଷ ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏଠି ବହୁତ ଜନସମାଗମ ହେଉଛି। ଆଉ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ବହୁତ ଭକ୍ତ ଆସୁଛନ୍ତି, ମାଙ୍କର ଦର୍ଶନ ପାଇ କୃପା ଲାଭ କରୁଛନ୍ତି।
ଆଚ୍ଛା, କେତେ ବର୍ଷ ଧରି ଏଇଟା ହେଉଛି?
ଆଜ୍ଞା, ପ୍ରତିବର୍ଷ ଏଇଟା ହେଉଛି। କରୋନା ଯୋଗୁଁ ଟିକେ ମହାମାରୀ ଯୋଗୁଁ ବନ୍ଦ ଥିଲା, 2-3 ବର୍ଷ ବନ୍ଦ ଥିଲା। ଆଉ ମାଙ୍କର କୃପାରୁ, ସେ କରୁଣାମୟୀଙ୍କର କୃପାରୁ ସବୁ ବର୍ଷ ପ୍ରତିବର୍ଷ ହେଉଛି।
ପ୍ରତିବର୍ଷ ହେଉଛି।
ଆଜ୍ଞା।
ଏଇଟା କୋଉ ଗାଁ ତରଫରୁ ହେଉଛି?
ଆଜ୍ଞା, ଏଇଟା ଜାଡ଼ଧାର ତରଫରୁ ହେଉଛି। ଜାଡ଼ଧାର ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏଇଟା।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ?
ମୋ ନାଁ କବିରାଜ ପରିଡ଼ା।
କୋଉ ଗାଁ?
ଜାଡ଼ଧାର।
କ'ଣ ହେଇଛି ଆଜ୍ଞା ଏଠି?
ଆଜ୍ଞା, ମା ପେଟାପାତ୍ରଙ୍କର ନାମଯଜ୍ଞ ଚାଲିଛି। ଆଉ ବହୁ ବହୁ ଅନୁଷ୍ଠାନରେ ହୋମ ଯଜ୍ଞ, ନାମଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ଚାଲିଛି ଜାଡ଼ଧାର ଗ୍ରାମର ମା ପେଟାପାତ୍ରଙ୍କର। ଆଉ ନାଁ ଭଲ ମନ୍ଦରେ ଆଉ ବହୁତ ସାହାଯ୍ୟ କରନ୍ତି ପ୍ରଭୁ।
ଏ କେତେ ବର୍ଷ ଥରେ ହେଉଛି?
ଏଇଟା ପ୍ରତି ବର୍ଷକୁ ଥରେ।
ପ୍ରତି ବର୍ଷ ହେଉଛି?
ପ୍ରତି ବର୍ଷକୁ ଥରେ।
ମା ପେଟାପାତ୍ରଙ୍କ ପାଖକୁ?
ମା ପେଟାପାତ୍ରଙ୍କର, ଜାଡ଼ଧାର ଗ୍ରାମର ନଦୀ ମଧ୍ୟରେ ମା ନଦୀ, ମା ପେଟାପାତ୍ରଙ୍କର।
ଆଚ୍ଛା, କେତେ ଦୂରରୁ ଲୋକ ଆସୁଛନ୍ତି ସବୁ?
ଓ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଦଶପଲ୍ଲା, ଭଞ୍ଜନଗର, ସବୁ ଏରିଆ ସବୁ ଲୋକ ଆସୁଛନ୍ତି।
ଗଞ୍ଜାମ ଜାଡ଼ଧାରରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।